9 ଓଭର 4 ବଲରେ ୱିନ୍ କରିଥିଲେ 130 ରନ୍। ଆମର ବୋଲିଂ ସାଇଡ଼୍ ଆଉ ଫିଲ୍ଡିଂ ସାଇଡ଼୍ ଟିକେ ଦୁର୍ବଳ ଥିଲା, ସେଇଥିପାଇଁ ଆମେ କାଲି ହାରିଛୁ। ଆଜି ପରଫର୍ମାନ୍ସ
ଫେମସ୍ ଦହିବରା ଆମର। ମଉସା, ଟିକେ ଇଆଡ଼େ ଅନାଅ। କେତେ ପ୍ଲେଟ୍ କେତେ? ସନ୍ତୋଷ ଆମର ଖାଇବାକୁ ଆସିଛି, ମୁଁ ସେଥିପାଇଁ ଉଠିକି ଆଇଲି। ମୁଁ କହିଲି ଭିଡ଼ିଓଟା କରିବି। ସନ୍ତୋଷ, କ'ଣ ଟେଷ୍ଟ ଲାଗୁଛି ନା ନାଇଁ କହ? ଭଲ ବୋଲର ଲଗେଇଲ, ଏମିତିଆ ଦରକାର ଥିଲା ଫାଷ୍ଟ ମ୍ୟାଚ୍ର। ନାଇଁ, ବୋଲିଂଟା ତମେ ଯେଉଁ ଦେଲ, ମୁଁ ତ ସେଦିନ ଏ ଓନର କୁଆଡ଼େ? ଓନର ଆସିଗଲା ଆମର, ଦେଖିପାରୁଥିବେ ବାପି। ବାପି, ଖୁସି ଅଛି ନା ନାଇଁ? ହଁ, ଭଲ ପିଲା କିନ୍ତୁ ଅଛନ୍ତି ହେଲା। ଆଜି ଯୋଉ ଭଳିଆ ଖେଳିଲେ ପୁରା ଚମ୍ପିଆନ, ଭଲ ପିଲା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଶୁଭ ସକାଳ ସାଙ୍ଗମାନେ। ସବୁଦିନ ପରି ଆଜି ବି ମୁଁ ଆସିଛି ମର୍ଣ୍ଣିଂ ୱାର୍କ। ମଝିରେ 2-3 ଦିନ ଆସିପାରିନଥିଲି, ଆଜି ମର୍ଣ୍ଣିଂ ୱାର୍କ ଟିକେ ଆସିଛି। ଆଉ ଦେଖିପାରୁଥିବେ, ପୁରା ଶୀତୁଆ ଶୀତୁଆ ପାଗରୁ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେବ। ଆଉ ସାଙ୍ଗମାନେ, ସବୁଦିନ ପରି ଆଜି ବି ଜଗା ତା ଟାଇମ୍ରେ ଆଜି ଉଠି ଯାଇଛି। ଦେଖିପାରୁଥିବେ, ଆସି ଆମ ନଳା ପାଖରେ ଛିଡ଼ା ହେଇଛି। ରାଜା, ଆଜି କ'ଣ ବେଳାବେଳି ଉଠିଲୁ, କଥା କ'ଣ? ଆଉ ଦୌଡ଼ିବାକୁ ଆଉ ଆସୁନୁ, ମୋତେ କହୁଛୁ ଭାଇ ଡାକିବ। ଆଉ ଜଗା ଆମର ତ ଏଇ ସମୟରେ ସାଙ୍ଗମାନେ ଦେଖିପାରୁଥିବେ, ସବୁବେଳେ ତାର ଗୋଟାଏ ସମୟ, ସେ ପୁରା ପଞ୍ଚୁଆଲିଟି ପିଲା, ସକାଳୁ ସକାଳୁ ଉଠିଗଲାଣି। କ'ଣ ଏକ୍ସରସାଇଜ ଚଲେଇଛୁ ନା କ'ଣ? କ'ଣ ଆଲାରାମ ଦେଇ ଦେଉଛୁ ଏତେ ଜଲ୍ଦି? କେମିତି ପୁରା ଗୋଟାଏ ସମୟରେ ସବୁବେଳେ ଉଠୁଛୁ?
ସେଇ ଗୋଟାଏ ଟାଇମ୍ ଆଉ।
ଆଜି ଆଉ କୋଉଠି କଲ୍ ଫଲ୍ ଅଛି?
କାଲି କଲ୍ ଥିଲା ଏଇଠି ପାଖରେ।
ପାଖରେ। ଜଗାର ଆମର ସାଙ୍ଗମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ତାର ରହିଛି ବାଜା ସବୁ, ପଞ୍ଜାବୀ ବାଜା, ଢୋଲ ବାଜା। ଏବେ ବାହାଘରିଆ ସିଜିନ୍, ପଇସା ପୁରା ଛାଣୁଛି ଟୋକା ଆଉ।
କ'ଣ କରିବା, ସେମିତି ଈଶ୍ୱରଙ୍କ ବରାଦ ସେମିତି ଚାଲିଛି, ଆଉ କ'ଣ କରିବା।
ଏବେ ଆଉ କ'ଣ କ'ଣ ଆଇଟମ୍ ସବୁ ନୂଆ ହେଇଛି ଆଉ?
ନୂଆ ଆଇଟମ୍ ଏବେ ଘଣ୍ଟ ଆଇଛି, ଟ୍ରାଙ୍ଗ ଆଇଛି।
ସେଠୁ?
ଘଣ୍ଟି ଆଇଛି। ଏବେ ଯାଇଥିଲି, ପୁରୀ ଯାଇଥିଲି।
ହଁ ହଁ ଘଣ୍ଟ କ'ଣ?
ସିଆଡ଼ୁ।
ଘଣ୍ଟ ଟାଙ୍ଗ କ'ଣ?
ଟ୍ରାଙ୍ଗ ସିଏ ଗୋଟେ ଅଲଗା ତାଳରେ ବାଜିବ ଆଉ। ପଞ୍ଜାବୀ ଯେମିତି ରଙ୍ଗିନୀ ଆମେ କରୁଛୁ, ସେଇ ପ୍ରକାର ହବ ଆଉ।
ହଁ ହଁ ହଁ
ଲୋକ ତ ସବୁ ଚାହୁଁଛନ୍ତି ଏଣ୍ଟରଟେନମେଣ୍ଟ। ଆଉ ସେମିତି ନର୍ମାଲ ତ ପ୍ରତ୍ୟେକ ବାଜା ବାଜୁଛି। ଆମେ ଚାହୁଁଛୁ ପାଞ୍ଚ ଜଣଙ୍କ ଆଗରେ ବଜିବା ଟିକେ ଏମିତି ରଙ୍ଗୀନ କରି।
ତଥାପି କେତେ ପ୍ରକାର ନାଇଁ, ଆଇଟମ୍ ଟୋଟାଲ କେତେଟା ଅଛି ତୋର ଏଇଟା?
ଆଇଟମ୍ ଅଛି 7-8 ପ୍ରକାର ଅଛି।
ଏ
ସବୁ ଛୋଟ ବଡ଼ କିଛି ସବୁ।
ଆଉ ଜଗା ଆମର ନିଜେ ମାଲିକ, ଷ୍ଟାଫ୍ କେତେ ଜଣ ରହିଛନ୍ତି?
ଷ୍ଟାଫ ଅଛନ୍ତି ଯାହା ଦଶୀପୁର କଳସଗୁଡ଼ା ଯାଇଥିଲୁ, ପଇସା ଏକାଥରେ ସିଂହ ପଞ୍ଜାଇ 50 ଜଣ ଯାଇଥିଲୁ।
50 ଜଣ?
ଆଗରେ 30, ପଛରେ 20।
ବାପା, ମାନେ 50 ଜଣଙ୍କୁ ହ୍ୟାଣ୍ଡେଲ କରୁଛୁ ଆଁ?
ହୁଁ।
ଯାହା ହଉ, ତାର ଅବିକା ବାହାଘର ସିଜିନ୍ ଆସିଗଲା।
ନାଇଁ, ସିଜିନ୍ ତ ଆସିଲା ଆସିଲା, ଗୋଟେ ଖୁସିର କଥା। ସେଦିନ ମୁଁ ଯାଇଥିଲି ପୁରୀ, ଜାଣିଲ? ପୁରୀ ଯାଇଥିଲି।
ତୁ ତ କହୁଥିଲୁ ପୂର୍ବ ଭିଡ଼ିଓରେ, ସେ ଯୋଉ ଯାଇଥିଲୁ ଆମର ନୌସେନା ବାୟୁସେନା ଯୋଉ ଇଏ ହଉଥିଲା ଅଭ୍ୟାସ ଦେଖିବା ପାଇଁ।
ନାଇଁ, ସେ କଥା ତାପରେ ଆମର ଯୋଉ ସୁକା ପୁଅ ବାବୁ ଆରପଡ଼ାରେ, ସିଏ କ'ଣ କରୁଛି, କମ୍ ପଇସା ନେଇଥିଲା। ମୁଁ କହିଲି, ରେ ବାବୁ, ଆଉ କମ୍ ପଇସା ଅଛି, ଏଠି ତ ମୁତିଲେ 5, ଟୋଟାଲ ହେଲା ବେଳକୁ ଗୋଟେ ନିତ୍ୟ କାମ ସାରିଲା ବେଳକୁ 50 ଟଙ୍କା ପଡୁଛି।
ହଁ ହଁ ଠିକ।
ସୁକା ପୁଅ ବାବୁ କ'ଣ କରୁଛି ନା, କହିଲା, ଜଗା, ଆଉ ମୋତେ ଦେଲୁ 50 ଟଙ୍କା। ମୁଁ କହିଲି, କ'ଣ କରିବି ତ, ଖାଇବା ପିଇବା ସବୁ ଟେଣ୍ଟ ଟେଣ୍ଟ ସବୁ ବୁଝାମଣା କଲି। ତାପରେ କ'ଣ କରୁଛି ନା, କହିଲା, ଆଉ ଜଗା, ମୁଁ କହିଲି, କ'ଣ ନା, ଆଉ ଟଙ୍କା 5ଟା ଦେଲୁ, ମୁଁ ଏକ କରି ଆସି। ଏକ କ'ଣ କରିବି 5 ଟଙ୍କା ଦେଇ, ହଉ ତୁ ଯା। ଭାଇ, ମୁଁ ସେଇଠି ଠିଆ ହେଇଛି, ସୁକା ପୁଅ ବାବୁ କ'ଣ କରୁଛି ନା, ତା ଭିତରେ ଯାଇକି ଝାଡ଼ା ହଉଛି। 5 ଟଙ୍କାରେ ମୁତିଆ ଗାଇଲା, ଝାଡ଼ା ହଉଛି। ମତେ ବିଶ୍ୱାସ କରିବନି, ସେ ବୁଢ଼ୀ କହୁଛି, ବୁଢ଼ୀ କହୁଛି, କିରେ ବାପା, ଆଉ ସେ ପୁଅ ଗଲା କୁଆଡ଼େ?
ଏ ହେ।
ମୁଁ କହିଲି, "ଯାଇଛି ମା ଏକ କରିବାକୁ, ତମେ ବ୍ୟସ୍ତ କାହିଁ ହଉଛ?"
ଶୌଚାଳୟ ନଥିଲା କି ସେଠି?
ଶୌଚାଳୟ ଥିଲା, କିନ୍ତୁ ପଇସା କମ ଅଛି। ମତେ କହିବା କଥା, ମତେ ଏତିକି ପଇସା ଦେ। ସିଏ ଚାଲାକି କରୁଛି, ମାନେ କମ ପଇସା ସବୁ କାମ ଗାଧେଇ ପାଧେଇ ସେ ସାରିକି ଆସିବ ବୋଲି। ସିଏ ଗୋଟେ ଲଜ୍ଜାର କଥା, କ'ଣ କହିବି।
ଯାହା ହେଲା, ଜଗାକୁ ନ ପଚାରି, ଜଗା ଆମର ମେନ୍ ଟୁଆଟା, ତାକୁ ନ ପଚାରିକି ସେ ଭୁଲ କରିଦେଇଛେ। ତମେ
ସାଙ୍ଘାତିକ କରିଛି। ତାପରେ କ'ଣ କରୁଛି ନା, ଯୋଉ ଯୁଦ୍ଧ ତ ଯେତେବେଳେ ହେଲା, ଯୁଦ୍ଧ କ୍ଷେତ୍ରରେ ଲୋକ ଏପଟ ସେପଟ ଗଦା ହେଇଛନ୍ତି, କିନ୍ତୁ ପବ୍ଲିକ ତ ଯୁଦ୍ଧ କରିସାରିଲି 2 ଘଣ୍ଟା ପୂର୍ବରୁ। ସିଏ ଡେଟ୍ ଦେଇଥିଲା 1ରୁ 2ଟା ଭିତରେ ଷ୍ଟାର୍ଟ ହବ ଲାଭି ଡେ, କିନ୍ତୁ ହେଇଗଲା 4ଟା। ଯାହା ବ୍ୟତିକ୍ରମ ତ ହେଇଗଲା ହେଇଗଲା।
ସେଠୁ ସେ ପୂର୍ବ ଭିଡ଼ିଓରେ ବଢ଼ିଆ ଢଙ୍ଗରେ ଜଗା ଆମର କହିଥିଲା, ଆପଣମାନେ ଦେଖିଥିବେ କେମିତି କ'ଣ ଯାଇଥିଲା ପୁରୀ ଦେଖିବାକୁ, ସବୁ ବାୟୁସେନା ଆଉ ନୌସେନା ସବୁ ଅଭ୍ୟାସ କରୁଥିଲେ ରଣକୌଶଳ। ଆଉ ଆଜି ତୋର କୋଉଠି ପ୍ରୋଗ୍ରାମ ଅଛି କହ?
ଆଜି ଅଛି ଏଠେଇ ଖପୁରିକିଆରେ।
ଆଜି ବି କଲ୍ କ'ଣ ବାହାଘରିଆ?
ଆଜି କଳସୁଡ଼ା ଅଛି, ଯୋଉ ମାଣଲକ୍ଷ୍ମୀ। ଭୋରୁ ରାତି 11ଟାରୁ, ରାତି 3ଟାରୁ ଷ୍ଟାର୍ଟ ହବ, 11ଟା ନୁହଁ, 3ଟାରୁ।
ଆଉ ତୁ ମୋ ଚ୍ୟାନେଲ ମାଧ୍ୟମରେ କହିଦେ, ତୋର କେତେ କଣ୍ଟାକ୍ଟ କରିବେ।
ନାଇଁ, ଆପଣ ମାନେ ଖାଲି ମତେ ଥରେ ଡକେଇକି ଦେଖନ୍ତୁ। ତାପରେ ମୁଁ ସିନା ଏବେ ସାଧା ସୁଧାରେ ଏମିତି ଦେଖାଯାଉଛି।
ପୁରା ଏଣ୍ଟରଟେନମେଣ୍ଟ ଟୋକା କରିବ। ହଁ, ତା ଗେଟଅପଟା ଅଲଗା ଅଛି ପୁରା, ନା କ'ଣ?
ହଁ, ଲାଇଫରେ ଅଲଗା ପ୍ରକାର ମୁଁ ରହିବି, ଯାହା ଯେହେତୁ ମତେ ଚିହ୍ନି ପାରିବେନି ମୋର ସବୁ।
ସାଙ୍ଗମାନେ, ଆଉ ଗୋଟେ କଥା ରହିଛି କ'ଣ, ଜଗା ଆମର ନିଜେ ମାନେ ଅଲରାଉଣ୍ଡର, ସେ ନିଜେ ବି ବାଜା ବଜାଏ, ତା ସାଙ୍ଗକୁ ତାର ଯେଉଁ ନୃତ୍ୟ ରହିଛି, ଦର୍ଶକମାନେ ପୁରା ଏଣ୍ଟରଟେନମେଣ୍ଟ ଇଏ।
ନିଶ୍ଚିନ୍ତ।
ଗେଟଅପ୍ ପୁରା ତାର ଚେଞ୍ଜ, ତାର ଗୋଟେ ଗୋଲେଇ କ୍ୟାପ୍ ଅଛି, ସିଏ ପୁରା ମଜିଯିବ ସବୁ ପ୍ରକାର। ତୁ ତ ବାଜା ବଜେଇ ଜାଣୁଛୁ ରେ?
ହଁ, ସବୁ ପ୍ରକାର ତ ଜାଣିଲି ଆଉ, ମାନେ ଏଇଠି 6 ବର୍ଷ ହେଲା ପାର୍ଟି ହେଇଗଲା ଆଉ।
ବର୍ତ୍ତମାନ ଚାଲିଛି ଆଜି ଚତୁର୍ଥ ଦିନର ପ୍ରଥମ ମ୍ୟାଚ୍ ଚାଲିଛି, ବାପି ୱାରିୟର୍ସ ଆଉ ମହାପାତ୍ର ଲାୟନ୍ସର। ଏପଟେ ଦର୍ଶକମାନେ ବସିଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ। ସେପଟେ ଯେଉଁ ଗେଟ୍ ସବୁ ଆମର ଦେଖାହେଉଛି, ଏ ହିର୍ଦି ୱିକେଟ୍ ହେଇଗଲା, ଆଉଟ୍ ହେଇଗଲା। ଆଉ ସାଙ୍ଗମାନେ, ସେପଟେ ଆମର କମେଣ୍ଟ୍ରି ବସ୍ ପଛପଟେ ଯେଉଁ ଗେଟ୍ ଦେଖାହେଉଛି ମନ୍ଦିର ଟାଇପ୍ର ଆପଣମାନଙ୍କୁ, ସିଏ ରହିଲା ଆମର ଯାତ୍ରା ସେପଟେ ଚାଲିଛି, ଏଇ ପୃଥ୍ୱୀରାଜ ଅପେରା ନାଟ୍ୟ ସମ୍ରାଟ, ସେ ଗେଟ୍ ରହିଛି। ଆଉ ଏପଟରେ ଖେଳ ଚାଲିଛି ବର୍ତ୍ତମାନ, ଦର୍ଶକମାନେ ସବୁ ଏପଟେ ବସିଛନ୍ତି। 8 ଓଭର 41 ହେଇଛି, ୱିକେଟ୍ 7ଟା ଖଣ୍ଡେ ପାଖାପାଖି ପଳେଇଲାଣି, 7ଟା। ଆଉ ଟାର୍ଗେଟ୍ ରହିଛି କେତେ ସନ୍ତୋଷ? ଟାର୍ଗେଟ୍ କେତେ ରହିଛି ସନ୍ତୋଷ?
89 ନା କେତେ ରହିଛି?
89 ନା 90 ନା? 7ଟା ୱିକେଟ୍ ଗଲାଣି, ଦେଖାଯାଉ। ଆଉ ଟିକେ ଜୁମ୍ କରିଦେବା। ଅମିର ବଢ଼ିଆ ବୋଲିଂ କରୁଛି। ଆଉ ସାଙ୍ଗମାନେ, ସାଧାରଣତଃ ଆମର କ୍ରିକେଟ ସିଜନ୍ ଆରମ୍ଭ ହେଲା, ଗାଁ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଆଡ଼େ ପୁରା କ୍ରିକେଟ ମାହୋଲ। ଏ ବାପି ଆସିଛି ଏବେ ବ୍ୟାଟିଂ ପାଇଁ ନା? ଅମିର ବଢ଼ିଆ ପକେଇଦେବ ଯେ, ବୋଲେ ଭଲ ବୋଲିଂ କରେ। ଆମର ଇନ୍ଟା ପକାଏ ନା ଆମଠୁ। ପେସ୍ରେ ଟିକେ ପକାଉଛି। ଆଉ ସେପଟେ ସାଙ୍ଗମାନେ ସବୁ ଖେଳ ପିଲା ସବୁ ବସିଛନ୍ତି। ଆଉ ଦହିବରା ବିକୁଥିବା ଭାଇ ଜଣେ ଆସିଲେଣି। ଅଷ୍ଟମ ଓଭର ସରିଲା ନା ସପ୍ତମ? ସନ୍ତୋଷ, ମୁଁ ଆଉ ଏପଟକୁ ଧ୍ୟାନ ଦେଇନି, କେତେଟା ସରିଲା?
ନବମ ଚାଲିବ।
ଆରେ ଖେଳ ତ ତାଙ୍କ ହାତରେ ବି ଅଛି କହିବାକୁ ଗଲେ, ନାଇଁ କି? ୱିକେଟ୍ ପଳେଇଛି ଆଉ 42 ବଲ୍ ରହିଲାଣି। ଆଉ ପୁରା ସରଗରମ ରହିଛି ଖେଳର ମାହୋଲ। ଅମିର, ଅମିର, ଅମିର ଏପଟେ ଫିଲ୍ଡିଂ କରୁଛି, ସାନ ଭାଇଟା। ଅମ୍ପାୟାର ଠିକ୍ ବାଜିଲା ନା? ହଁ, ଅମ୍ପାୟାର ଅଟକେଇ ଦେଲେ।
ଅମ୍ପାୟାର ମାଡ଼ି ବସିଲେ ନା, ଅମ୍ପାୟାର ଧରିଦେଲେ ନା। ଦହିବରା ଟିକେ ଖାଇବା, ଭୋକ କଲା।
ସନ୍ତୋଷଙ୍କୁ ଭୋକ କଲାଣି, କେତେବେଳେ ଆସିଲାଣି। ଦହିବରା ଟିକେ ଖାଇଦେ, ଖାଇଦେ, ଖାଇଦେ। କେତେଟା ୱିକେଟ୍ ଗଲା? 7ଟା ନା? ଆଜି ଜିତିଲା ଆଉ ଅମିର ପୁରା ଖୁସି ଆଜି। ଆଉ ଅମିର ଆଜି ୱିନ୍ ରେଡି ପୁରା। ଆଉ ପରବର୍ତ୍ତୀ ମ୍ୟାଚ୍ ରହିଛି କେସିସି ଇଗଲ, ଆଉ ପରବର୍ତ୍ତୀ ମ୍ୟାଚ୍ ରହିଛି କେସିସି ଇଗଲ ଆଉ କାହାର ରହିଛି?
Royal star SP.
ହଁ, ଆଉ ମକର ଆମର ପୁରା ରେଡି ହେଇଗଲେଣି ଆଜି। ଭାଇ, କାଲି ତ ହାରିଗଲା ଜିତିବା ମ୍ୟାଚ୍, ଆଜି ହବ କି ନାଇଁ?
Cricket is uncertain game.
ହଁ।
କାଲି ମା ମନସା 9 ଓଭର 4 ବଲରେ ୱିନ୍ କରିଦେଲେ 130 ରନ୍। ଆମର ବୋଲିଂ ସାଇଡ଼୍ ଆଉ ଫିଲ୍ଡିଂ ସାଇଡ଼୍ ଟିକେ ଦୁର୍ବଳ ଥିଲା, ସେଇଥିପାଇଁ ଆମେ କାଲି ହାରିଛୁ। ଆଜି ପରଫର୍ମାନ୍ସ କରିବା ପାଇଁ ଚେଷ୍ଟା କରିବୁ।
ଆଜି ଟିକେ ସୁଧାର କରିବ ଆଉ।
ସୁଧାର କରିବା ପାଇଁ ଚେଷ୍ଟା କରିବୁ।
ଆଜି ମ୍ୟାଚଟା ଯାହାହେଲେ ଗୁରୁତ୍ୱପୂର୍ଣ୍ଣ।
ହଁ, ଆଜି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍।
ତମେ ଆଜି ଭାଇ ଗୋଟେ ଖତରନାକ ପାରି ଖେଳ ଆଜି।
ଦେଖ, ଆମେ ହଉଛୁ ପୁରୁଣା
ହଁ।
ଆମର
ହେଲେ ବି କଣ, ପୁରୁଣା ପିଲା ଏକ୍ସପିରିଏନ୍ସ ରହିଛି ନା ତମ ପାଖରେ।
ରହିଲେ ବି କ'ଣ କରିବା ଭାଇ, କ୍ରିକେଟ କଥା ବାଧ୍ୟରେ କାଲି ଜିରୋରେ ନେଇଗଲେ ଛୁଆ ଘରୁ, ଭାରି ଦୁଃଖରେ ସେଠୁ ଚାଲିଛନ୍ତି। ହଉ ହେଲା, ଆଗକୁ ଦେଖିବା, ଚେଷ୍ଟା କରିବି ଖେଳିବା ପାଇଁ।
ଆମର ପରବର୍ତ୍ତୀ ମ୍ୟାଚ୍ ରହିଛି କେସିସି ଇଗଲ ଆଉ ରୟାଲ ଷ୍ଟାର। ଆଉ କେସିସି ଇଗଲର ଭାଇ ରହିଛନ୍ତି, ମାନେ ଓନର ଅଛନ୍ତି ଆଉ।
ଓନର ମୁଁ ନୁହଁ।
ଓନର ତ ତମେ ଆଉ।
ଓନର ପୁଅ।
ହଁ।
ପୁଅ ମାନେ ମୋ ପୁଅ ନୁହଁ, ମାନେ ମୋରି ପୁଅ।
ପୁଅ କହୁଛ, ମୋ ପୁଅ ନୁହଁ। ଆଉ ଏପଟେ ଆମର ଭାଇ ପୁରା ଫେମସ୍ ଦହିବରା ଆମର। ମଉସା, ଟିକେ ଇଆଡ଼େ ଅନାଅ। କେତେ ପ୍ଲେଟ୍ କେତେ? ସନ୍ତୋଷ ଆମର ଖାଇବାକୁ ଆସିଛି, ମୁଁ ସେଥିପାଇଁ ଉଠିକି ଆଇଲି, ମୁଁ କହିଲି ଭିଡ଼ିଓଟା କରିବି। ସନ୍ତୋଷ, କ'ଣ ଟେଷ୍ଟ ଲାଗୁଛି ନା ନାଇଁ କହ? କ'ଣ କ'ଣ ଦଉଛ ମଉସା?
ଦହିବରା, ଆଳୁଦମ, ଚଟଣି।
କେତେ ନେଉଛ ପ୍ଲେଟ୍ କେତେ?
ଆଉ ଭାଇଟା ମୋର ପଳେଇ ଆଇଲା, ଏଇ ସାନ ଭାଇଟା।
ଠାକୁରଙ୍କ ରାଜକୋଟା ଫୋନ କରିଦେଲି, ତୁ 2,500 ଟଙ୍କା ଛାଡ଼ିବ, ଏପର୍ଯ୍ୟନ୍ତ ଛାଡ଼ିନି, ଏପର୍ଯ୍ୟନ୍ତ ଛାଡ଼ିନି। ଆମ ମାଇଁ ଦହିବରା ଟିକେ
ଫୋନ ପେ ଅଛି କି?
କ'ଣ ଏ ପ୍ଲେଟ୍ କେତେ ଟଙ୍କା ନେଉଛ? ଆଁ, ଖେଳ ପିଲା ଟିକେ ଦବ ଟିକେ ଭଲ କି ଖେଳ ପିଲା ନା।
ଟିକେ ଭଲ ହିଁ ଠକ।
ହଁ, ଟିକେ ଟିକେ।
ତିନିଟା ବରାରେ 30 20 ଟଙ୍କା।
ଦେଲ, ଦିଅ ଦିଅ ଦିଅ।
ଚାରିଟା ବରା ଏଡ଼ି ଗେଡ଼ି ଦେଇଦେଇ 30 ଟଙ୍କା।
ଦେଖ।
ନା, ମୁଁ ଖାଇବିନି। ନା, ମୁଁ ପଖାଳ ଖାଇକି ଆସିବ ଗୋଟେ। ଲାଗୁଛି ସନ୍ତ, ଟେଷ୍ଟ ଲାଗୁଛି ନା ନାଇଁ କହ? ହଁ, ମଉସା ଭଲ ଦିଅନ୍ତି, କିନ୍ତୁ ଛୁଆଙ୍କୁ ଟିକେ ଭଲ କି ଦେବେ ନା କଣ?
କାଲି ବଲ୍ କାହା ପାଖରେ?
ଭଲ ଦିଅନ୍ତି ହେଲେ ଟିକେ
ଭଲ କି ଦେବେ। ଆଉ ସାନ ଭାଇ ମୋର ଜଣେ ପଳେଇ ଆସିଲାଣି ଆମର, ଗୋପିଆ, ଆମର ସାନ ଭାଇଟା। ଗୋପିଆ, ତୋର କୋଉ ଟିମ୍ ଫେଭରାଇଟ୍ କହ?
ମୋ ଟିମ୍ କେସିଜି।
ରେଡି ପୁରା।
ଆଉ କଣ ଅଛି? ଆଉ କୋଉଠି ନାହିଁ।
9 double
ଆଜି ଯାହାହେଲେ ଜିତିବ ନା କଣ?
ହାର ଜିତି ଖେଳ ଯାହା କହିହବ କି ସେମିତି? ଆମେ ଜିତିବା ସେଥିରେ ମନ୍ଦ ନା, ଫାଷ୍ଟ ଫାଷ୍ଟ ଜିତିଛୁ।
ଭଲ ଖେଳିବା ଆଉ।
ତାର କାଲି ଯୋଉ ଖେଳ ହଉଥିଲା, ଯଦି ମନସା ହାରିଥାନ୍ତା, ସେ ଆଉ କାଲି ଖେଳି ଆସିଥାନ୍ତା?
ହଁ, ସେ ବି ଗୋଟେ କଥା।
ଆସିଥାନ୍ତା କି?
80 ଟଙ୍କା।
ଇଣ୍ଟରେଷ୍ଟ ଖେଳନ୍ତୁ ସମସ୍ତେ, ଯାହା ଜିତି ଖେଳ ହେଲା।
ଗୋଟେ ନେବ।
ମୋର ମାମୁଁ 20 ଟଙ୍କା।
ହଁ।
20 ଟଙ୍କା, ମୋ 20 ଟଙ୍କା।
ଏପଟେ ମଉସାଙ୍କର ଦହିବରା ଲାଗିଛି। ସେପଟେ ସବୁ ଲୋକ କେତେ ସବୁ ବସିଛନ୍ତି ଖେଳ ପ୍ରେମୀ। ନା, ମୁଁ ଖାଇବିନି, ମୁଁ ଖାଇଛି ଧନ। ଲୋକମାନେ ସବୁ ବସିଛନ୍ତି ସେପଟେ, ଖେଳ ଚାଲିଛି, ପୁରା ସରଗରମ ରହିଛି।
ଏ ମୋର ଦଉଛ ଏ ବରାଟେ ଚୁପୁଡ଼ିଲନି।
ପାଗ ପୁରା ଅନୁକୂଳ ଦେଇଛି ଆଉ ନା ମକରେ? ପାଗଟା ବଢିଆ ଦେଇଛି ଆଜି, ପାଗଟା ବଢିଆ ଦେଇଛି।
ମାମା, ଆଉ କି ଖାଇବ?
କେତେ ପିଲା ସବୁ ପଳେଇ ଆସିଲେଣି। ପିଲାଙ୍କୁ ଟିକେ ଭଲ କରି ଦିଅ। ପ୍ରବାସ ସବୁ ଆସିଲେଣି।
ନେଇଗଲା ଆଉ ମନ୍ତ୍ର କରିବୁ କଣ?
ନା, ଇଏ ମନ୍ତ୍ର ଦରକାର। କାଲି ମ୍ୟାଚ୍ ଆମେ ଜାଣିଛୁ, ଆମେ ଜିତିବୁ। ତମେ ତ ଆରାମସେ ଯିବ, ତମ ଟେନସନ୍ କାହିଁ? ତମ ଗ୍ରୁପରେ ଆଉ ଖେଳ ଯାଉଛନ୍ତି।
ଏ ଭାନୁ କିନ୍ତୁ ୱିକେଟ୍ କିପିଂ ବଢିଆ କରୁଛି, ବୁଝିଲୁ?
ରଖିଦେବି। କାଲି ତ ଆମେ ଖାଲି ବୋଲିଂ
ସିଲୁ ମାନେ ଭଲ ଧରୁଛି କିନ୍ତୁ ସେ।
ତମକୁ ସବୁ ଚଢା, ଖାଲି ବ୍ୟାଟିଂ।
ଆଉ ଗୋଟେ ୱିକେଟ୍ ପଳେଇଲା। ଆମର ଜଣେ କୁନି ଦର୍ଶକ ବସିକି ଖେଳ ଦେଖୁଛନ୍ତି, ଭୋକ ଲାଗିଲା, ଖାଇ ଦଉଛନ୍ତି। ଆଉ ଖେଳ ଦେଖୁଛୁ ଧନ? ଖେଳ ଦେଖୁଛୁ, ବଢିଆ। ଆଉ ଭୋକ ଲାଗିଲା, ଖାଉଛି ବସିକି। ଆଉ ସନ୍ତୋଷ ଦେଖେ କେମିତି ଚେକା ମାଡ଼ିକି ବସି ଦେଖେ। ଏ ଓଲଗା ଶେଷ ୱିକେଟ୍, ରନ୍ କେତେ ଆଉ? 60। 42 ଥିଲା, ଇଏ ଗୋଟେ ରନ୍ ହେଲା, ଆଉ 41।
ବଢେଇ ସାରିଲାଣି ଯେତିକି ରନ୍।
ଏ ରନ୍ ଆଉଟ୍ର ସୁଯୋଗ ଅଛି। ଆଜି ଘାଣ୍ଟି ଦେଲା ବାପି ୱାରିୟର୍ସ ଆଉ ମହାପାତ୍ର ଲାୟନ୍ସ ପୁରା ଧାରାଶାୟୀ ଆଜି। ବଢ଼ିଆ, ଇଏ ମିଲୁ ଭଲ ପକାଏ ନା ଭଲ ପକଉଛି। ଆଉ 5 ଓଭରରେ 38 ରନ୍। ଏବେ ଜିତିଗଲା ଆମର ବାପି ୱାରିୟର୍ସ, ଜିତି ଯାଇଛି 56 ରନ୍, 56 ରନ୍ରେ ଅଲ୍ ଆଉଟ୍ କରିଦେଇଛି ଆମର ମହାଭାରତ ଲାୟନ୍ସକୁ। ଦେଖିପାରୁଥିବେ ଖୁସିର ମୁହୂର୍ତ୍ତ ମ୍ୟାଚ୍ ଜିତିଗଲା ପରେ ବାପି ୱାରିୟର୍ସର। ତମର ଆ ପରେ ମ୍ୟାଚ୍ ରହିଛି ନା କ'ଣ? ସମୀର ଉପରେ ଆଜି ଦଳ ନିର୍ଭର କରୁଛି, ଦେଖାଯାଉ ଆଜି ଗୋଟା ହଉ ସେଦିନ ଭଳିଆ ପାରି ଗୋଟେ। ବୋଲିଂଟା ତୋର ଟିକେ, ବ୍ୟାଟିଂଟା ଠିକ୍ ଅଛି, ବୋଲିଂଟା ଟିକେ ଏତେ ଇଏ, ବ୍ୟାଟିଂ ଟିକେ ରହି ରହି ଖେଳିଲୁ, ଖାଲି ବୁଲଉଛୁ।
କାଲି ଲାଷ୍ଟ 14 ଓଭର ଖେଳି ଆଉ ଜଗି ଖେଳି ହବ? ଆଉ ଲାଷ୍ଟ ସ୍ଲଗ ଓଭର ଯାଇକି ଜଗିଲେ ହବ?
ସାଙ୍ଗମାନେ, ଇଏ ରହିଲା ମୋର ସାଙ୍ଗ, ସ୍କୁଲ ଫ୍ରେଣ୍ଡ, ପୁରା ବଢ଼ିଆ ଫର୍ମରେ ଅଛି ଆଉ କେସିସି ଇଗଲର ଷ୍ଟାର ବ୍ୟାଟ୍ସମ୍ୟାନ୍ ଆଉ ସମୀର ହାଲଦାର। ଆଜି ତୁ ଯାହାହେଲେ ତୋ ଖେଳ ଦେଖିବା ପାଇଁ ରହିଲି, ଆଜି ଏଇଟା 50 ମାର୍କ। ହଁ, ବେଷ୍ଟ ଅଫ୍ ଲକ୍ ହେଲା। ଏପଟେ ଆମର ମହାପାତ୍ର ଲାୟନ୍ସ ହାରିଗଲା ପରେ ତାଙ୍କର କୋଚ୍ ଯିଏ ଅଛନ୍ତି, ମ୍ୟାନେଜର, ଡିସ୍କସନ୍ ଚାଲିଛି କ'ଣ ପାଇଁ ହାରିଗଲେ। ଦେଖିପାରୁଥିବେ ମହାପାତ୍ର ଲାୟନ୍ସର ପ୍ଲେୟାର ମାନେ।
ଆଉ ଇଏ ରହିଲା ଆମର ବାପିନା ୱାରିୟର୍ସ, ଆଜି ବିଜୟ ଲାଭ କରିଛି। ଆଉ ବାପିନା ୱାରିୟର୍ସର ଆମର ଷ୍ଟାର ପ୍ଲେୟାର ରହିଲେ, ଏକ୍ସପିରିଏନ୍ସ ପ୍ଲେୟାର ପିଙ୍କୁ। ପିଙ୍କୁ, ଆଜି କ'ଣ ବିଜୟ ହେଲା, ଖୁସି ନା ନାହିଁ? ଆଁ, ଆଜି କିନ୍ତୁ ତମ କ୍ୟାପ୍ଟେନସିଟା ମୋର ପୁରା ପସନ୍ଦ ହେଲା। ଯେଉଁ ମାନେ ଆଇଡ଼ିଆରେ ତମେ ଦେଲ, ବୋଲର ଲଗେଇଲ, ଏମିତିଆ ଦରକାର ଥିଲା ଫାଷ୍ଟ ମ୍ୟାଚ୍ର। ନାଇଁ, ବୋଲିଂଟା ତମେ ଯେଉଁ ଦେଲ, ମୁଁ ତ ସେଦିନ ଏମିତି ଇଏ କରିଥାନ୍ତା, ହେଇଯାଇଥାନ୍ତା ମ୍ୟାଚ୍ଟା। ହଁ, ଆଉ ଭାନୁ କିନ୍ତୁ ଆଜି ବଢ଼ିଆ କିପିଂ କଲା। ଆଉ ଅମିର ତ ଷ୍ଟାର, ତାର ଅଲରାଉଣ୍ଡର। ଆଉ ବଢ଼ିଆ ଖେଳେ, ତାର ବ୍ୟାଟିଂ କ'ଣ ବୋଲିଂ କର। ଆଉ ଚିକୁ ରହିଲା ମ୍ୟାଚ୍ ୱିନର। ଆଉ ଚିକୁ, ଆଉ କ'ଣ ପାତିଆ, ଖୁସି ତ ଆଜି? ଆଉ ଗୋଟେ ମ୍ୟାଚ୍ ହେଲା କ୍ୱାଲିଫାଇ ପାଇଁ। ଆଉ ଯିଏ ଓନର ଅଛନ୍ତି, ହଁ, ଆଉ ଓନର ଟିକେ ଡାକ। ଓନର କୁଆଡ଼େ? ଓନର ଆସିଗଲା ଆମର, ଦେଖିପାରୁଥିବେ ବାପିର। ବାପି, ଖୁସି ଅଛି ନା ନାଇଁ? ହଁ, ଭଲ ପିଲା କିନ୍ତୁ ଅଛନ୍ତି ହେଲା। ଆଜି ଯୋଉ ଭଳିଆ ଖେଳିଲେ ପୁରା ଚମ୍ପିଆନ। ଭଲ ପିଲା ଅଛନ୍ତି, ଆଇଡ଼ିଆ ଖର୍ଚ୍ଚ କରି ଟିକେ ଖେଳିବାର ଅଛି। ଆଉ ଗୋଟେ ମ୍ୟାଚ୍ ଦରକାର ନା କ୍ୱାଲିଫାଇ ପାଇଁ? ଆଉ ଖୁସି ଅଛ ନା ନାଇଁ କୋଚ୍? ସମସ୍ତେ ଭଲ ଖେଲେ, ସମସ୍ତେ ଭଲ ଖେଲେ ଆଜି ହେଲା। ପାତିଆର ହୁଏ, କ୍ୟାଚ୍ ମିସ୍ ହେଲା, ସେମିତି ହୁଏ। ସେ ଭଲ ଫିଲ୍ଡର କିନ୍ତୁ ହେଲା ସେମିତି। ଆଉ ତପନ ଆଜି ବୋଲିଂ କିନ୍ତୁ ଆମର ଟିକେ ଯାଇନି, କିନ୍ତୁ ଚଳିବ ହେଲା। ପିଲା ଜିତିଲେ ତା ଟିକେ କ'ଣ ଅଛି। ହଁ, ସମସ୍ତେ ଭଲ ପକେଇଲେ। ଆଉ ନା ତମର ଯିଏ 5ଟା ୱିକେଟ୍ ନେଲା, ସେ କୁଆଡ଼େ ଗଲା ସେ ଭାଇ? ସେ କ'ଣ ତାଙ୍କ ନା? 5ଟା ୱିକେଟ୍ ଜଣେ ନେଲେନି। ହଁ, ତପନ ବି ଆମର ବୋଲିଂ ଯାଇନି, 52ରେ ଅଲ୍ ଆଉଟ୍ କରିଦେଲା। ଆଉ ଆଜି ଫିଲ୍ଡିଂଟା ତୋର ବଢ଼ିଆ ଲାଗିଲା, ଯୋଉ ଧରୁଥିଲୁ ସବୁ।
ଆମେ ଭାବିଥିଲୁ 50 ରନ୍ ଆମେ ରଖିଦେବୁ।
ହଁ, ବେଷ୍ଟ ଅଫ୍ ଲକ୍ ହେଲା ନେକ୍ସଟ ମ୍ୟାଚ୍ ପାଇଁ। ଆଉ ଇଏ ରହିଲା ଆମର ଚମ୍ପିଆନ ପାଇଁ ନା କ'ଣ ଚମ୍ପିଆନ, ଆଉ ଇଏ ରହିଲା ରନର୍ସ ଅପ୍। ଆଉ ଟ୍ରଫିଟା ଆମର ଚମ୍ପିଆନ ପାଇଁ ରହିଲା, ଏ ସବୁ man of the match series ପ୍ରତି ମ୍ୟାଚ୍ରେ ଇଏ ପାଇଁ ରହିଲା। ଏପଟ ରନର୍ସ ଅପ୍ ଦୁଇଟା ସେମ୍ ଅଛି, ଦୁଇଟା ଟ୍ରଫି। ପରବର୍ତ୍ତୀ ମ୍ୟାଚ୍ ଆମର ରହିଛି, ଟିକେ ଜାଣିବା କାହାର ରହିଛି ରେ ସଂଗ୍ରାମ ଆମର ପରବର୍ତ୍ତୀ ମ୍ୟାଚ୍? ହଁ, ଆଉ ପୁରା ନିଖୁଣ ଭାବରେ ଆମର ସ୍କୋରିଂ ଦାୟିତ୍ୱ ତୁଲାଉଛନ୍ତି ସଂଗ୍ରାମ। ଯାହା ହଉ, କେତେ ସମୟ ଭିତରେ ଆରମ୍ଭ ହେବ?
ଦୁଇଟା ଭିତରେ ବଲ୍ ପଡ଼ିବ।
ଦିନକୁ ତ ଆମର ଦୁଇଟା ଆଉ ନା। ଆଉ ସାଙ୍ଗମାନେ, ଆମର ଏଠି ଗୋଟେ ଯାତ୍ରା ପାର୍ଟି ପଡ଼ିଛି, ପୃଥ୍ୱୀରାଜ ଅପେରା, ଦେଖିପାରୁଥିବେ। ତାର ଗେଟ୍ ରହିଛି ପୁରା ଖେଳ ଇଏ ପାଖରେ ନାଇଁ କି? ଇଏ ରହିଲା ପୃଥ୍ୱୀରାଜର ଗେଟ୍, ଦେଖିପାରୁଥିବେ ପୁରା ଖେଳ ଗ୍ରାଉଣ୍ଡ ପାଖରେ। ସବୁ ନାମୀ ଦାମୀ ପ୍ଲେୟାର ସବୁ ଅଛନ୍ତି, ମାନେ କଳାକାର ସବୁ। ମୁଁ ପ୍ଲେୟାର କହିଲି, ନାମୀ ଦାମୀ କଳାକାର ସବୁ ଅଛନ୍ତି, ଦେଖିପାରୁଥିବେ, ସିରିଏଲ ଆର୍ଟିଷ୍ଟ ସବୁ। ଇଏ ରହିଲା ଗେଟ୍ ନାଟ୍ୟ ସମ୍ରାଟ ପୃଥ୍ୱୀରାଜର। ସୁନ୍ଦର ଗେଟ୍ ରହିଛି ଆମ ଏଇ ଖେଳ ପଡ଼ିଆ ପାଖରେ। ଆଉ ବଢ଼ିଆ ଗେଟ୍ ସବୁ ହେଇଛି, ଆର୍ଟିଷ୍ଟ ବି ସବୁ ସିରିଏଲ ଆର୍ଟିଷ୍ଟ ରହିଛନ୍ତି। ଆଉ